ହେ ପ୍ରିୟ ବିଦ୍ୟାର୍ଥୀଗଣ, ତୁମର ମଙ୍ଗଳ ହେଉ। ଗୋଟେ ନୀତିବାଣୀ ହେଲା, ଅନଭ୍ୟାସ ବିଷଂ ବିଦ୍ୟା। ଅଭ୍ୟାସ ନଥିଲେ ବିଦ୍ୟା ବିଷପ୍ରାୟ ହୋଇଥାଏ। ଅଞ୍ଜନସ୍ୟ କ୍ଷୟଂ ଦୃଷ୍ଟ୍ୱା ବଲ୍ମୀକସ୍ୟ ବର୍ଦ୍ଧନମ୍। ଆମେ ଟିକେ ଟିକେ କଳା ଲଗେଇଥାଉ, ସମୟ ଆସେ କଳା ସରିଯାଏ। ଉଇ ଟିକେ ଟିକେ ମାଟି ଯୋଡ଼ିଥାଏ, ସମୟ ଆସେ ବିରାଟ ହୁଙ୍କା ସୃଷ୍ଟି ହୁଏ। ତେଣୁ ଆମେ ଟିକେ ଟିକେ ଅଭ୍ୟାସ କରିବା। ଅଭ୍ୟାସ କଲେ ବିଦ୍ୟା ଅବଶ୍ୟ ହେବ। ଆମେ ପଢ଼ିଛେ ନବମରେ କ'ଣ? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ, ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଯେମିତି ବୁନ୍ଦେ ବୁନ୍ଦେ ଜଳ ପଡ଼ି ଶୂନ୍ୟ ଘଟ ପୂର୍ଣ୍ଣ ହୁଏ, ସେଇଭଳି ଆମେ ଅଳ୍ପ ଅଳ୍ପ ଅଧ୍ୟୟନ କଲେ ବଡ଼ ବିଦ୍ୱାନ ହେଇପାରିବା। କିନ୍ତୁ ଏ ଅଭ୍ୟାସ ଜାରି ରଖିଥିବା, ପଢ଼ିବା ଅଭ୍ୟାସ ଜାରି ରଖିଥିବା, ଅଳ୍ପ ଅଳ୍ପ ସଞ୍ଚୟ କଲେ ଦିନ ଆସିବ ଆମେ ଧନିକ ହୋଇଯିବା। ସେମିତି ଧର୍ମ କାର୍ଯ୍ୟ ଅଳ୍ପ ଅଳ୍ପ କଲେ ଏ ଜଗତ ଆମକୁ ଧାର୍ମିକ କହିବ। ସମୟ ଆସିବ, ଏଇ ଅଭ୍ୟାସୀ ଯେ ଅଭ୍ୟାସ କରନ୍ତି ଅଧ୍ୟୟନ ପାଇଁ, ଅଭ୍ୟାସ କରନ୍ତି ଧନ ସଞ୍ଚୟ ପାଇଁ, ଅଭ୍ୟାସ କରନ୍ତି ଧର୍ମ କାର୍ଯ୍ୟ ପାଇଁ, ଏମାନେ କ୍ରମଶଃ ବିଦ୍ୱାନ, ଧନିକ ଓ ଧାର୍ମିକ ହେବେ। ଏଣୁ ହେ ପ୍ରିୟ ଛାତ୍ର, ଅଭ୍ୟାସ କରି ଅଧ୍ୟୟନ କର, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ ଓ ଉତ୍ତୀର୍ଣ୍ଣ ହୁଅ। ଆମେ ଦ୍ୱିତୀୟ ପଦଟି ଏପର୍ଯ୍ୟନ୍ତ ପଢ଼ିନେ। ମୁଁ ପ୍ରୟାସ କରିଥିଲି, ଯିଏ ସହଯୋଗ କରୁଥିଲେ ସେ କହିଲେ, ଆଜ୍ଞା 6 ଥର ଚେଷ୍ଟା କଲି, ଏ ପଦଟି କାହିଁ ଯାଉନି। ତେଣୁ ଆଜି ଆଉ ଥରେ ଆମେ ଚେଷ୍ଟା କରୁଛେ। ଆଜି ଆମେ କ'ଣ ପଢ଼ିବା ନା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଚୋଖୀ ରାଗରେ ଏ ସମ୍ପୂର୍ଣ୍ଣ ପଦ୍ୟଟି ଲେଖାଯାଇଛି। କାଲି କୁହାଯାଇଥିଲା ଚାରି ପାଦରେ ଏକ ପଦ, ପ୍ରଥମ ଓ ଦ୍ୱିତୀୟ ପାଦ 29 ଅକ୍ଷର ଲେଖା, 29 29 9 13, ତୃତୀୟ ପାଦ 9 ଅକ୍ଷର, ଚତୁର୍ଥ ପାଦ 13 ଅକ୍ଷର। ଏ ପଦରେ କବି ଉଷାଙ୍କୁ ଜଣେ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଯେଉଁ ଉଷା କୋକିଳ କଣ୍ଠୀ, ପଦ୍ମ ନୟନା, ସେ ଅରୁଣ କଷାୟ ବାସ ପରିଧାନ କରିଥିଲେ। ଅରୁଣ ବର୍ଣ୍ଣର, ଲାଲ ବର୍ଣ୍ଣର ପାଟ ବସ୍ତ୍ର ପିନ୍ଧିଥିଲେ। ସେ ବସ୍ତ୍ରରେ ସଦ୍ୟ ପ୍ରସ୍ଫୁଟିତ ଫୁଲର ଛବି ଅଙ୍କିତ ହୋଇଥିଲା। ଯେହେତୁ ଉଷା କାଳ, ତେଣୁ ସୂର୍ଯ୍ୟୋଦୟ ହୋଇନଥିଲା। ତାଙ୍କର ସାରଥୀ ଅରୁଣ ଆଭାସିତ ହୋଇଥିଲେ। ଅରୁଣଙ୍କର ରଙ୍ଗ ଲାଲ, ସେ ରଙ୍ଗ ସର୍ବତ୍ର ବିଚ୍ଛୁରିତ ହୋଇଥିଲା। ପ୍ରଭାତ କାଳ ହେଇଥିବାରୁ ବିଭିନ୍ନ ବୃକ୍ଷରେ ଲତାରେ ଅସୁମାରୀ ପୁଷ୍ପ ବିକଶିତ ହୋଇଥିଲା। ଏ ଅରୁଣ ରଙ୍ଗ ସହିତ ଏ ପୁଷ୍ପ ରଙ୍ଗ ମିଶି ଏକ ନୂତନ ପରିବେଶ ସୃଷ୍ଟି କରିଥିଲା। ତେଣୁ କବି ଲକ୍ଷ୍ୟ କଲେ, ତାଙ୍କ କାବ୍ୟିକ ଚିନ୍ତାଧାରାରେ ସେପରି ପ୍ରକାଶ କଲେ, ଉଷା ସୁନ୍ଦରୀ ଅରୁଣ ରଙ୍ଗର ପାଟ ବସ୍ତ୍ର ପରିଧାନ କରି।
ଆସିଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ବୁଝିଗଲା। ତାଙ୍କର ରୂପ ଥିଲା ପ୍ରଶାନ୍ତ। ଶବ୍ଦ କ'ଣ ଲେଖା ହେଇଛି ନା ପ୍ର ଉପସର୍ଗ ସମଧାତୁ କ୍ତ ପ୍ରତ୍ୟୟ, ପ୍ରଶାନ୍ତ। ଯୋଉ ରୂପକୁ ଦେଖିଲେ ଦୁଃଖୀର ଦୁଃଖ ଲାଘବ ହୁଏ, ମନରେ ଅଫୁରନ୍ତ ଆନନ୍ଦ ଜାଗ୍ରତ ହୁଏ, କିଛି ପ୍ରସନ୍ନ ନୟନରେ ସମସ୍ତେ ଚାହିଁଥାନ୍ତି, ଏ ମହତୀ ବା ମହାନ ନିଶ୍ଚିତ ଦେବଦୂତ। ଏଭଳି ମୁହଁକୁ ପ୍ରଶାନ୍ତ ମୁଖ କୁହାଯାଏ। ପ୍ରଶାନ୍ତ ରୂପ, ତାଙ୍କର ରୂପ ଥିଲା ପ୍ରଶାନ୍ତ, ଲୋଭନୀୟ, ଦର୍ଶନୀୟ, ସ୍ପର୍ଶନୀୟ। ଏଇ ରୂପିଣୀ ଉଷା ପ୍ରତିଟି ପ୍ରାଣୀଙ୍କ ମନରେ ବିଶ୍ୱାସ ସଞ୍ଚାର କରୁଥିଲେ। କବିଙ୍କର ବିଶ୍ୱାସ ଥିଲା, ସୀତା ଏ ରୂପ ଦେଖିଲେ ଅତ୍ୟନ୍ତ ପ୍ରସନ୍ନ ହେବେ। ତେଣୁ କବିଙ୍କର ଆଶା ବଳବତ୍ତର ହେଲା। ତେଣୁ ସେ କ'ଣ ଲେଖିଲେ? ଏହି ପ୍ରଶାନ୍ତ ରୂପିଣୀ, ଏହି କମଳ ନୟନୀ, ଏହି କୋକିଳ କଣ୍ଠୀ ଉଷା ସମ୍ଭବତଃ ଯୋଗେଶ୍ୱରୀ। ଆଗେ ଯୋଗ ମାନେ ଧ୍ୟାନ, ଯୋଗ ଯିଏ କରନ୍ତି ସେ ଯୋଗୀ, ତାଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ ଯୋଗେଶ୍ୱର। ଯେଉଁ ନାରୀ ଶ୍ରେଷ୍ଠା ଯୋଗିନୀ, ତାଙ୍କୁ ଯୋଗେଶ୍ୱରୀ କୁହାଯାଏ। ଅନ୍ୟ ପକ୍ଷରେ ଯୋଗେଶ୍ୱରଙ୍କର ପତ୍ନୀ ମଧ୍ୟ ଯୋଗେଶ୍ୱରୀ କୁହାଯାଏ। ଏଇମାନେ ପ୍ରଶାନ୍ତ ବଦନା, ପ୍ରଶାନ୍ତ ରୂପଧାରିଣୀ, ସମ୍ଭବତଃ କୌଣସି ଯୋଗେଶ୍ୱରୀ ସୀତାଙ୍କ ଦୁଃଖ ଲାଘବ କରିବା ପାଇଁ ସ୍ୱର୍ଗଭୂମିରୁ ମର୍ତ୍ତ୍ୟଭୂମିରେ ଅବତରଣ ନେଇଛନ୍ତି। କେଉଁ ଯୋଗେଶ୍ୱରୀ ଆସି ଯେଉଁ କୋଇଲି କଣ୍ଠରେ ସେ ଡାକିଛନ୍ତି ନା, ତେଣୁ ମଧୁର ଭାଷେ ଆଶ୍ୱାସୀ, ତାଙ୍କ ଭାଷା ଥିଲା ମଧୁର। ଯାହାର ଭାଷା ମଧୁର ସେ ସମସ୍ତଙ୍କର ପ୍ରିୟ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ସବୁ ଜନ୍ତୁ ଉତ୍ତମ ବ୍ୟବହାରରେ, ଉତ୍ତମ ଭାଷାରେ ସନ୍ତୁଷ୍ଟ ହୁଅନ୍ତି। ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ତେଣୁ ଆମେ ସମସ୍ତେ ଏଇଭଳି ମଧୁର ଭାଷାରେ ବ୍ୟବହାର କରିବା ଉଚିତ। ଉଷା ମଧୁର ଭାଷାରେ ବ୍ୟବହାର କଲେ, ସୀତାଙ୍କୁ ଡାକିଲେ, ତାଙ୍କ ବାସ ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକୁଥିଲେ। କାହିଁ ଡାକୁଥିଲେ ନା ଦେବା ପାଇଁ ନବଜୀବନ। ସୀତା ଯେଉଁ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଯେଉଁ ଚିନ୍ତିତ, ବ୍ୟଥିତ, ଅବସାଦିତ ହୃଦୟରେ ଅଛନ୍ତି, ତାଙ୍କର ସେ ଚିନ୍ତା ଅବସାଦକୁ ଲାଘବ କରିବା ପାଇଁ, ତାଙ୍କ ଦେହରେ ଏକ ନୂତନ ଜୀବନ ସଞ୍ଚାର କରିବା ପାଇଁ ଉଷା ପ୍ରୟାସ କରୁଛନ୍ତି ଯେ ସେ ତାଙ୍କୁ ଭୁଲାଇ ଦେବାକୁ ଚାହାନ୍ତି ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବାକୁ ଅଛି, ସବୁ ବିଧି ନିର୍ଦ୍ଦେଶିତ। ହେ କନକ ବର୍ଣ୍ଣା, ହେ ସତୀ ଶିରୋମଣି ସୀତେ, ତୁମେ ବ୍ୟଥିତା ହୁଅନି। ତେଣୁ ଦେବା ପାଇଁ ନବଜୀବନ ସ୍ୱର୍ଗରୁ କି ସେ ଏ ମର୍ତ୍ତ୍ୟରେ, ମର୍ତ୍ତ୍ୟ ଭୁବନରେ, ମର୍ତ୍ତ୍ୟ ରାଇଜରେ ଅବତରଣ କରିଛନ୍ତି କି? ଏହି ଚିନ୍ତା କବିଙ୍କୁ ଆନନ୍ଦ ଦେଉଥିଲା। ଆଉ କବିଙ୍କର ବିଶ୍ୱାସ ଥିଲା ଯେ ଉଷାଙ୍କର ଚେଷ୍ଟା ସଫଳ ହେବ, ସୀତା ଅବଶ୍ୟ ଶଯ୍ୟା ତ୍ୟାଗ କରିବେ। ହଁ ପିଲେ, ତମେ ଅଭ୍ୟାସ କରିବ ପରୀକ୍ଷା ପାଇଁ। ପ୍ରଶ୍ନ ଆସିବ ଯେ ଉଷା କେଉଁ ବସ୍ତ୍ର ପିନ୍ଧିଥିଲେ, ସେ ବସ୍ତ୍ରର ରଙ୍ଗ କ'ଣ ଥିଲା, ସେଥିରେ କ'ଣ ବିକଶିତ ହୋଇଥିଲା, ଉଷାଙ୍କର ରୂପ କିଭଳି ଥିଲା, ସେ କାହିଁକି ମର୍ତ୍ତ୍ୟଭୂମିରେ ଅବତରଣ ନେଇଥିଲେ, ସେ କିଭଳି ଭାଷା ବ୍ୟବହାର କରୁଥିଲେ, ସୀତାଙ୍କ ଦୁଃଖ ଲାଘବ ପାଇଁ କିଏ ଆସିଥିଲେ, ଆମେ ଏ ବିଷୟରେ ଆଲୋଚନା କଲେ।
ଉତ୍ତର ତ ଏଇ କଥୋପକଥନରେ କୁହାହେଇଛି। ଏଣୁ ଆଜି ପାଇଁ ଏତିକି। ମୁଁ ତୁମମାନଙ୍କ ପାଇଁ ତୃତୀୟ ପଦ ପଠାଇ ସାରିଛି, ତାକୁ ମଧ୍ୟ ତୁମେ ଅଧ୍ୟୟନ କରିବ, ମନେ ରଖିବ। ସମୟ ସୁବିଧା ହେଲେ ପୁଣି ଆସନ୍ତା କାଲି ଚତୁର୍ଥ ପାଦ ବିଷୟରେ ମୁଁ ତୁମକୁ କହିବି। ରହିଲି, ତୁମର ମଙ୍ଗଳ ହେଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।